ଭାରତ ମାତା କି, ଭାରତ ମାତା କି। ଆଜି ଏ ଐତିହାସିକ କେନ୍ଦ୍ରାପଡ଼ା ଜିଲ୍ଲା କେନ୍ଦ୍ରାପଡ଼ା ସହରର ଉପକଣ୍ଠରେ ଆଜି ଭାରତୀୟ ଜନତା ପାର୍ଟି ତରଫରୁ ଯେଉଁ ତିରଙ୍ଗା ଯାତ୍ରାର କାର୍ଯ୍ୟକ୍ରମ ଏଠି ରଖାଯାଇଛି, ସେହି ଶୁଭ ଅବସରରେ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି। ଆଜି ଆପଣମାନେ ସମସ୍ତେ ଜାଣିଥିବା ଏ ତିରଙ୍ଗା ଯାତ୍ରା କାହିଁକି କରାଯାଉଛି। ଯେଭଳି ଭାବରେ ଆତଙ୍କବାଦୀଙ୍କ ଦ୍ୱାରା ପହଲଗାମରେ ନିଜର ସ୍ତ୍ରୀମାନଙ୍କର ସାମ୍ନାରେ ସ୍ୱାମୀମାନଙ୍କୁ ଯେଭଳି ଭାବରେ ଆତଙ୍କବାଦୀଙ୍କ ଦ୍ୱାରା ଧର୍ମକୁ ପଚାରି ସେମାନଙ୍କୁ ହତ୍ୟା କରାଯାଇଥିଲା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଯେଉଁ ପରିସ୍ଥିତି ହେଇଥିଲା ଆପଣମାନେ ସମସ୍ତେ ଜାଣିଛନ୍ତି। ମାନନୀୟ ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଅପରେସନ ସିନ୍ଦୁର ନାଁରେ ତାର ବଦଲା ନେବା ପାଇଁ ଘୋଷଣା କରିଥିଲେ ଏବଂ ଯେଉଁଭଳି ଭାବରେ ପାକିସ୍ତାନ ଭିତରେ ପଶିକିରି ତାଙ୍କର 9ଟି ଆଡ୍ଡାରେ, ଆତଙ୍କବାଦୀ ଆଡ୍ଡାରେ କ୍ଷେପଣାସ୍ତ୍ର ଦ୍ୱାରା ଧ୍ୱଂସ କରିଦେଇଥିଲେ ଏବଂ 100ରୁ ଅଧିକ ଆତଙ୍କବାଦୀଙ୍କୁ ହତ୍ୟା କରାଯାଇଥିଲା। ଏ ଅପରେସନ ସିନ୍ଦୁର ଇଏ ଆମର ମା ମାନଙ୍କର ମଥାର ସିନ୍ଦୁର ଏବଂ ଯିଏ ଏ ସିନ୍ଦୁରକୁ ପୋଛି ଦେବା ପାଇଁ ଚାହିଁବ, ତାହେଲେ
ଟିକେ ବୀରେନ ପଛକୁ ପଳା ଟିକେ।
ଆମ ସରକାର ତାକୁ କିଭଳି ଭାବରେ ବଦଳା ନେଇ ଯେଭଳି ଭାବରେ ସମ୍ପୂର୍ଣ୍ଣ ଭାବରେ ଆତଙ୍କବାଦୀ ହାମଲା ସହିତ ତାଙ୍କ ସହିତ ବି ଯିଏ ମିଶିକି ରହିବ ତାଙ୍କୁ ମଧ୍ୟ ଧ୍ୱଂସ କରି ଦିଆଯିବ। ଏ ପ୍ରକାରର ଇଏ ଅପରେସନ ସିନ୍ଦୁରର ଆପଣମାନେ ସମସ୍ତେ ଦେଖିଛନ୍ତି ଏବଂ ଅପରେସନ ସିନ୍ଦୁରର ଯେଭଳି ଭାବରେ ପାକିସ୍ତାନର ହାତ ରହିବା ଏବଂ ଆତଙ୍କବାଦୀଙ୍କୁ ସହଯୋଗ କରିବା, ଏ କଥାକୁ ସାରା ବିଶ୍ୱ ଦରବାରକୁ ଜଣାଇବା ପାଇଁ ଭାରତ ସରକାରଙ୍କ ତରଫରୁ ସାଂସଦମାନଙ୍କର ନେତୃତ୍ୱରେ ସାରା ବିଶ୍ୱ ଦରବାରରେ ଅନେକ ଦେଶକୁ ଯିବା ପାଇଁ କେନ୍ଦ୍ର ସରକାର ନିର୍ଦ୍ଦେଶ ଦେଇଥିବା ପରିପ୍ରେକ୍ଷୀରେ ଆମର କେନ୍ଦ୍ରାପଡ଼ାର ସାଂସଦ ଶ୍ରୀଯୁକ୍ତ ବୈଜୟନ୍ତ ପଣ୍ଡାଙ୍କ ନେତୃତ୍ୱରେ ଗୋଟିଏ ଟିମ୍ ମଧ୍ୟ 5ଟି ଦେଶକୁ ଯାଇଥିଲେ। ଅପରେସନ ସିନ୍ଦୁର ବାବଦରେ ସମସ୍ତ ତଥ୍ୟ ସାରା ବିଶ୍ୱ ଦରବାରରେ ଏବଂ ପାକିସ୍ତାନର ମୁଖା ଖୋଲିବା ପାଇଁ ଏକଥାକୁ ସେ ନିଜେ ନେତୃତ୍ୱ ନେଇ ଯାଇଥିଲେ। ଆଉ ସେହି ପରିପ୍ରେକ୍ଷୀରେ ଆଜି ଏ କେନ୍ଦ୍ରାପଡ଼ାରେ ତିରଙ୍ଗା ଯାତ୍ରା ଆଜି ଆରମ୍ଭ ହେଉଛି ଏବଂ ମୁଁ ନିଜେ ଆସିଛି ଆଜି ତିରଙ୍ଗା ଯାତ୍ରାରେ ଆପଣମାନଙ୍କ ସହିତ ସାମିଲ ହେବା ପାଇଁ। ଭାରତ ସରକାରଙ୍କର ଶକ୍ତି ବୃଦ୍ଧି ପାଇଁ ଆମେ ସମସ୍ତେ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ଆମେ ତାଙ୍କର ଶକ୍ତିକୁ ବୃଦ୍ଧି କରିବା ପାଇଁ ତାଙ୍କ ସହିତ ଏଠି କିଭଳି ଭାବରେ ଆଜି ଓଡ଼ିଶାରେ ମଧ୍ୟ ଡବଲ ଇଞ୍ଜିନର ସରକାର ଓଡ଼ିଶାର ବିକାଶ ପଥରେ ଆଜି ଆଗେଇ ଚାଲିଛି। ଆଗାମୀ ଦିନରେ ନିଶ୍ଚିତ ଭାବରେ ଆମେ ଯେତେବେଳେ ଆଜି ବର୍ଷ ପୂର୍ତ୍ତି ପାଳନ କରିବା ପାଇଁ ଯାଉଛନ୍ତି, ଆଉ ମାତ୍ର 2 ଦିନ ରହିଲା ନୂଆ ସରକାରର ଗୋଟିଏ ବର୍ଷ ପୂରଣ ହେବା ପାଇଁ। ଆଉ ଏହି ଅବସରରେ ନୂଆ ସରକାର, ଲୋକଙ୍କର ସରକାର ଆଜି ବର୍ଷ ପୂର୍ତ୍ତି ପାଳନ କରିବା ପାଇଁ ମଧ୍ୟ ଯାଉଛନ୍ତି। ସେଥିରେ ମୁଁ ଆପଣମାନଙ୍କୁ ଅପିଲ କରିବି, ଆପଣମାନେ ସମସ୍ତେ ସରକାରଙ୍କ ସହିତ ସାମିଲ ହେଇ ଆମେ ସମସ୍ତେ ବର୍ଷ ପୂର୍ତ୍ତି ପାଳନ କରିବା ଏବଂ ଓଡ଼ିଶାକୁ ଏକ ସମୃଦ୍ଧର ରାଜ୍ୟରେ ପରିଣତ କରିବା, ବିକଶିତ ରାଜ୍ୟରେ ପରିଣତ କରିବା ଏବଂ ମୋଦିଜୀଙ୍କର ଯେଉଁ ଆହ୍ୱାନ ଅଛି, ତାଙ୍କର ଯେଉଁ ସଂକଳ୍ପ ଅଛି ବିକଶିତ ଭାରତ 2047 ମସିହାରେ ଗଠନ କରିବା ପାଇଁ, ସେହି ସ୍ୱପ୍ନକୁ ସାକାର କରିବା। ଆଉ ସେଥିପାଇଁ ମୁଁ ଆପଣମାନଙ୍କୁ ଆଜି ତିରଙ୍ଗା ଯାତ୍ରାରେ ସାମିଲ ହେବା ପାଇଁ ଅନୁରୋଧ କରି ମୋର ବକ୍ତବ୍ୟକୁ ଶେଷ କରୁଛି। ଧନ୍ୟବାଦ।
କିନ୍ତୁ ବର୍ଷ ପୂର୍ତ୍ତି ମହୋତ୍ସବର